ନମସ୍କାର ସାଙ୍ଗମାନେ, ଆଜିର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ସାହାଯ୍ୟରେ ଆମେ ଜାତୀୟ ଯୁବ ଦିବସ ଉପରେ 15 ଧାଡ଼ି ରଚନା ଲେଖିବା। ଜାତୀୟ ଯୁବ ଦିବସ କ'ଣ, ଯାହାକୁ ନ୍ୟାସନାଲ୍ ୟୁଥ୍ ଡେ କୁହାଯାଏ, ସେ ବିଷୟରେ ସମ୍ପୂର୍ଣ୍ଣ ଓଡ଼ିଆରେ ଆମେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଜାତୀୟ ଯୁବ ଦିବସ ପ୍ରତିବର୍ଷ ଜାନୁଆରୀ 12 ତାରିଖରେ ପାଳିତ ହୋଇଥାଏ। ଏହି ଦିନ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉପଲକ୍ଷେ ପାଳନ କରାଯାଇଥାଏ। ସ୍ୱାମୀ ବିବେକାନନ୍ଦ ଜଗତରେ ଭାରତୀୟ ସଂସ୍କୃତିର ଗୌରବ ବଢ଼ାଇଥିଲେ। 1984 ମସିହାରେ ଭାରତ ସରକାର ଏହାର ଆରମ୍ଭ କରିଥିଲା। ସ୍ୱାମୀ ବିବେକାନନ୍ଦଙ୍କ ଦୃଷ୍ଟିକୋଣ ଯୁବପିଢ଼ି ପାଇଁ ପ୍ରେରଣାର ସ୍ତର ଥିଲା। ଏହାର ଲକ୍ଷ୍ୟ ଯୁବପିଢ଼ିକୁ ଦୃଢ଼ ଓ ଜୀବନମୁଖୀ ଆଦର୍ଶ ପ୍ରଦାନ କରିଥାଏ। ସ୍ୱାମୀଜୀ କହିଥିଲେ ଯେ ତୁମେ ଆମର ଭବିଷ୍ୟତ, ଦେଶ ତୁମ ହାତରେ ରହିଛି। ଏହି ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତିଯୋଗିତା ଓ ସମ୍ମିଳନୀ ଆୟୋଜିତ ହୋଇଥାଏ। ସ୍ୱାମୀଜୀଙ୍କ ଶିକ୍ଷା ଓ ଚିନ୍ତାଧାରା ଯୁବକମାନଙ୍କୁ ସମର୍ପିତ ହୋଇଥାଏ। ଏହା ଯୁବକମାନଙ୍କ ଜୀବନରେ ସକାରାତ୍ମକ ଶକ୍ତି ଆଣିବାକୁ ଉଦ୍ୟମ କରିଥାଏ। ସମାଜର ଉନ୍ନତି ଏବଂ ଦେଶର ଗୌରବ ବଢ଼ାଇବାରେ ଯୁବକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଅବସରରେ ସ୍ୱାମୀଜୀଙ୍କର ମନ୍ତ୍ର "ଉଠ, ଜାଗ, ଲକ୍ଷ୍ୟ ପର୍ଯ୍ୟନ୍ତ" ପୁନଃ ସ୍ମରଣ କରାଯାଇଥାଏ। ଜାତୀୟ ଯୁବ ଦିବସ ଯୁବକମାନଙ୍କ ଭିତରେ ସ୍ୱାଭିମାନ ଓ ଦୃଢ଼ତା ଗଢ଼ିବାର ଉଦ୍ଦେଶ୍ୟ ନେଇଥାଏ। ଏହି ଦିବସ ଯୁବକମାନଙ୍କୁ ଆଦର୍ଶ ଓ ସଫଳତା ପଥରେ ପ୍ରେରିତ କରିଥାଏ। ଜାତୀୟ ଯୁବ ଦିବସ ସ୍ୱାମୀ ବିବେକାନନ୍ଦଙ୍କ ଉଦ୍ୟମର ପ୍ରତି ସ୍ମରଣାଞ୍ଜଳି ଓ ସ୍ମୃତି ରଖିଥାଏ। ଏହା ତ ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣମାନେ ମୋର ଏହି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଦେଖୁଥାନ୍ତି, ତ ମୋର ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଛି। ତ ଏହି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଏହି ଚ୍ୟାନେଲ ସାହାଯ୍ୟରେ ଆପଣମାନଙ୍କ ପାଖରେ ବହୁତ ଭଲ ଭଲ essay, report writing, letter writing, MCQ, GK MCQ ନେଇ ଆସିବି। ସେଥିପ୍ରତି ରହୁଛି, ଧନ୍ୟବାଦ।